ମତେ ନିଜର ଭାବ କି ପର ଭାବ, କିନ୍ତୁ ମୁଁ ତମମାନଙ୍କୁ ନିଜ ଭଉଣୀ ଛଡ଼ା ଆଉ କିଛି ବି ଦେଖେନି। ଆଜି ତତେ ଗୋଟେ କଥା କହିକି ଯାଉଛି ଆଶା, ଆଜି ପରେ ଏ ଘରର ଲୋକମାନଙ୍କ ମନରେ ଥିବା ସ୍ନେହ ମମତା କେବଳ ତମମାନଙ୍କର, କେବଳ ତମମାନଙ୍କର।
କାହାରି ସ୍ନେହ ପ୍ରେମ ମମତା ଆମର ଦରକାର ନାହିଁ କି ତୋର ଭଉଣୀ ହବାର ମୋର ଇଚ୍ଛା ନାହିଁ। ଅଯଥାରେ ମୁଁ ତୋ ସହିତ କଥା ହେବା ପାଇଁ ଚାହୁଁନି। ସୋ ବେଟର ହବ ତୁ ଏଠୁ ଚାଲିଯା, ଚାଲିଯା କହୁଛି।
ତୁଳସୀ, ଆରେ ମା ତୁଳସୀ, ଏ ମା, ଏଇ କଣ ହେଲା?
ନାଇଁ ବାପା, କିଛି ନାହିଁ।
ତୁ ସମସ୍ତଙ୍କୁ ଦେଖା କଲୁ ନା?
ହଁ ବାପା, ସମସ୍ତଙ୍କୁ ଦେଖା କରିସାରିଲିଣି। ବାପା ଚାଲ ଆମେ ଯିବା, ନହେଲେ ଭିକି, ଅଭି, ଚନ୍ଦନ ଭାଇ, ମଉସା, ମାଉସୀ, ଜେଜେମା ଦେଖିଲେ ମତେ ଯିବାକୁ ଦେବେନି ବାପା। ଆଉ ତାଙ୍କର ଆଖିରେ ଲୁହ ଦେଖିଲେ ମୋ ପାଦ ଅଟକି ଯିବ ବାପା, ମୋ ପାଦ ଅଟକି ଯିବ।
ଚାଲ ମା, ଚାଲ।
ଲିସା, ତୋ ବାଟର ସବୁଠୁ ବଡ଼ କଣ୍ଟାକୁ ଆଜି ମୁଁ ରାସ୍ତାରୁ ହଟେଇ ଦେଇଛି। ଆଉ କେବେ ବି ତା ଛାଇ ତୋ ଉପରେ ପଡ଼ିବନି, କେବେ ବି।
ତୁ ଆମମାନଙ୍କୁ ଛାଡ଼ିକି ଚାଲି ଯାଉଛୁ ମା? ଆଲୋ ମା, ଯାହାକୁ ଗୋଟେ ଦିନ ନ ଦେଖିଲେ ଆଖିରେ ନିଦ ଆସେନି, ତା ବିନା ଆମେ ବଞ୍ଚିବୁ କେମିତି? କେମିତି ଭାବି ନେଲୁ ଯେ ତୁ ଆମମାନଙ୍କୁ ଛାଡ଼ିକି ଚାଲିଯିବୁ ବୋଲି? ଆରେ ମା, ତୁ ଯଦି ଚାଲିଯିବୁ ଏ ବୁଢ଼ା ପୁଅମାନଙ୍କ କଥା ଆଉ କିଏ ବୁଝିବ ଲୋ ମା, କିଏ ବୁଝିବ?
ମଉସା,
ମୁଁ ଜାଣିଛି ମା, ଆଶା ତୋତେ ବହୁତ କଷ୍ଟ ଦେଇଛି, ବାଧିଲା ଭଳିଆ କଥା କହିଛି, ତା ବୋଲି ତୁ ଆମକୁ ଛାଡ଼ିକି ଚାଲିଯିବୁ? ଆମେ କେମିତି ବଞ୍ଚିବୁ ଯେ?
ମୁଁ କାହାକୁ ଛାଡ଼ି ଯାଉନି ମଉସା, ମୁଁ ପାଠ ପଢିବାକୁ ଯାଉଛି। ଆପଣମାନେ କଣ ଚାହୁଁଛନ୍ତି କି ମୁଁ ଆଗକୁ ପାଠ ପଢିବିନି?
କଲେଜ ଯିବିନି,
ନାଇଁ ନାଇଁ ରେ ମା,
ଏମିତି ମୂର୍ଖ ହେଇ ରହିଥିବି।
ନାଇଁ, ଆମେ କଣ ସେମିତି ଚାହିଁପାରିବୁ? ବରଂ ଆମେ ଚାହିଁବୁ ଆମ ତୁଳସୀ ବହୁତ ପାଠ ପଢୁ, ଆମମାନଙ୍କ ନାଁ ରଖୁ।
ତାହେଲେ ଆପଣ କାହିଁ କାନ୍ଦୁଛନ୍ତି ମଉସା? ଆପଣଙ୍କୁ ତୁଳସୀ ସବୁଦିନ ପାଇଁ ଆପଣଙ୍କୁ ଛାଡି ଯାଉନି। ମୁଁ ଆପଣଙ୍କ ଝିଅ ଥିଲି ଆଉ ଆଗକୁ ବି ରହିବି। ଆପଣମାନଙ୍କୁ ଯେତେବେଳେ ବି ମୋ କଥା ମନେ ପଡିବ, ମୁଁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଦୌଡ଼ି ଚାଲି ଆସିବି। ହେଲେ ଆଜି ମତେ ଯିବାକୁ ଅନୁମତି ଦିଅନ୍ତୁ, ମତେ ଯିବାକୁ ଅନୁମତି ଦିଅନ୍ତୁ।
ଯା ମା ଯା, ଆମେ ତତେ କେବେ ଅଟକେଇବୁନି। ଯା ମା ଯା, ଚାଲ ଧନ ଯା, ଚାଲ।
ଆରେ ମା, ଚାଲ, ଆମ ଘରକୁ ଯିବା, ଚାଲ। ଆ ମା, ଯିବା।
ଭାଇ, ଭାଇ
ନନ୍ଦୁ ଭାଇ, ଏ ନନ୍ଦୁ ଭାଇ।
ହେଇ, ଆବେ ଏଠି ସେଠି ବିରାଟ ଭଳିଆ ରାମ୍ପି ହଉଛୁ କ'ଣ? ହଁ, ମଉସା ଥିବା ଆସି ଡାକୁନୁ। ନନ୍ଦୁ ଭାଇ
କଣ ହେଲା କିରେ? ହଁ,
ଆସିଗଲେ ଭାଇ। ଏଇ ଏତେ ଖୁସି ହନା, ବାଗେଇ ସାଗେଇ ଠିଆ। ଆଉ ଅନେଇଲୁ, ସିଧା ସିଧା କହିବୁ, ଅଗଲ ବଗଲ କହିବୁନୁ, ନହେଲେ ମାଡ଼ଗୋଳାକ କିଣିକି ନେଇକି ଯିବୁ ଆଉ ଦର୍ଜଳାକ ଘରକୁ ନେଇକି ଯିବୁ।
କଣ ହେଲା ବେ? କାହିଁକି ଭାଇ ଭାଇ କହିକି ଦି ଜଣ ଯାକ ଚିଲଉଛ? ହଁ।
ଭାଇ, ଆମେ ନୁହଁ ତମ ପାଇଁ ନେଇକି ଆଇଛୁ ଖୁସି ଖବର।
ଅବେ, ଯାହା କହିବା କଥା ସିଧା ସିଧା କହୁନୁ, ଏମିତି ପାସେଞ୍ଜର ଟ୍ରେନ ଭଳିଆ ଧକେଇ ଧକେଇ କାହିଁ କହୁଛୁ?
କଥା କଣ କି ଭାଇ, କଥା କଣ କି ଭାଇ,
ହେ, ଭାଇ ଭାଇ କଣ ହଉଛୁ ବେ? ଯାହା କହିବା କଥା ସିଧା ସିଧା କହୁନୁ।
ଭାଇ, ତୁଳସୀ।
ଚୁପ୍। ଅବେ ତୋର ଜ୍ଞାନ ନାହିଁ ନା କଣ? ତୁଳସୀ କଣ କହୁଛି ବେ ଭାଉଜ? ଇଏ ଭାଇ ଛୋଟ ପିଲାଟା, ସିଏ ବୁଝିପାରିଲାନି। ଭାଉଜ, ଭାଉଜ, ଇଏ କଥା କଣ କି ଭାଇ, ଆମ ତୁଳସୀ ଭାଉଜ କଟକକୁ ଫେରି ଆଇଛନ୍ତି।
ଆବେ କଣ କହିଲୁ? ତୁଳସୀ କଟକ ଫେରି ଆସିଛି?
ଭାଇ ଭାଇ, ବବୁଲୁ ବବୁଲୁ ବବୁଲୁ।
ଭାଇ, ସେଟା ଭାଉଜ ନୁହଁ, କାଠଟା।
ମଣିଷ ମଞ୍ଚିଗଲା, କିସ୍ କରି ପକେଇଥାନ୍ତେ।
ଚାଲ ଚାଲ, ଏବେ ଯିବା, ଚାଲ।
କୁଆଡ଼େ କୁଆଡ଼େ?
ଆବେ ତୁଳସୀ ଏତେ ଦିନ ପରେ ଯେତେବେଳେ କଟକ ଫେରି ଆସିଛି, ତାକୁ ଆମେ ଟିକେ welcome କରିବାନି?
ହଁ, ନିହାତି ଦରକାର ନା।
ଚାଲ ଯିବା।
ଭାଇ ଭାଇ, ଗୋଟେ ମିନିଟ୍, ଆମେ କଣ ସିଧା ତାଙ୍କ ଘରକୁ ଯିବା?
ସେ କଥା ମୁଁ ଜାଣିନି, ଆମେ କୁଆଡେ ଯିବା କଣ କରିବା, କିନ୍ତୁ ଚାଲ ଯିବା, ଆସିଲୁ।
ଆଜି ଖିଆ ପିଆ ସବୁ ଫ୍ରି।
ଆରେ ବାପା, କୁଆଡେ ଯାଉଛୁ?
ଓ ଡାଡ୍, ମୁଁ ଆଜି ବହୁତ ଖୁସି ଡାଡ୍, ବହୁତ ଖୁସି।
ଆରେ କଣ ହେଇଛି କହ?
ଭଲ କାମରେ ଗଲା ବେଳେ କି କଣ ପଛରୁ ଡାକନ୍ତି? ସେ କାମଟା ବିଗିଡି ଯିବନି?
ଓହୋ, କାମଟା ମତେ କହିବୁନି?
କହିବି ଡାଡ୍, କହିବି, ନିଶ୍ଚୟ କହିବି, ମୁଁ ଆସିଲେ କହିବି। ଆସୁଛି ଡାଡ୍, ବାଏ ଡାଡ୍।
ଆରେ ଏଇ ମୋ ପୁଅଟା ଏଡ଼େ ଖୁସି ମନରେ କୁଆଡେ ଯାଉଛି କିରେ?
ବୁଝିଲେ ଭାଇ, ମତେ ଯାହା ଲାଗୁଛି ତୁଳସୀ ଆମ ଭଣଜାକୁ ବାହା ହେବା ପାଇଁ ରାଜି ହେଇଯାଇଛି।
ନାଇଁ, ମତେ ସଠିକ ଖବର କେବଳ ଜଣେ ଦେଇପାରିବ, ଆଉ ସିଏ ହଉଛି ଗନ୍ଧିଆ।
କହ ବଳିଆ।
କିରେ ରେ ଗନ୍ଧିଆ, କଣ ଜମା ଫୋନ କରୁନୁ? ଫୁଲ ଦମରେ ବୋଧେ ସେଠି ଆସ୍ଥାନ ଜମେଇ ସାରିଲୁଣି ନାଇଁ?
ଏ ଛାଡ଼ ସେ ଫାଲତୁ କଥା, କହ କ'ଣ ପାଇଁ ଫୋନ୍ କରୁଛୁ?
ଏ ଗନ୍ଧିଆ, ଆରେ ତୁ ଗୋଟେ ସବୁବେଳେ ମୋ ଉପରେ ରାଗି କଣ କଥାବାର୍ତ୍ତା କରୁଛୁ କିରେ? ଟିକେ ଭଲରେ କହୁନୁ।
ତତେ ପୁଣି ଭଲରେ କହିବି? ମୋ ମୁଣ୍ଡ ଖରାପ ହେଇନି ବଳିଆ, ମୋ ମୁଣ୍ଡ ଠିକ ଅଛି। ମୁଁ ଭଲ ଭାବରେ ଜାଣିଛି ତୁ ବିନା ସ୍ୱାର୍ଥରେ କୋଉଠି ଛେପ ବି ପକଉନା। ତୁ ମୋତେ ଫୋନ୍ କରିଛୁ ମାନେ ନିଶ୍ଚୟ ତୋର କିଛି ସ୍ୱାର୍ଥ ଅଛି।
ଆରେ ନାଇଁ ରେ, ତତେ ମୁଁ କେତେ କଷ୍ଟରେ ସେ ଘରେ ପୁରେଇବାର ବନ୍ଦୋବସ୍ତ କରିଛି, ତୁ ବୋଧେ ସେଟା ଭୁଲିଗଲୁ।
ମନେ ଅଛି, ଏ ଗନ୍ଧର୍ବ ମହାନ୍ତି କେବେ କିଛି କଥା ଭୁଲେନି। ତୁ ମୋ ପାଇଁ କ'ଣ କରିଛୁ ଆଉ ମୁଁ ତୋ ପାଇଁ କ'ଣ କରିଛି, ମୋର ସବୁ କଥା ମନେ ଅଛି।
ଆରେ କଥା କଣ କି ଗନ୍ଧିଆ, ବହୁତ ଦିନ ପରେ ମୁଁ ମୋ ପୁଅକୁ ଖୁସି ହବାର ଦେଖିଲି ରେ, କିନ୍ତୁ କାରଣଟା କଣ ଜାଣିବା ପୂର୍ବରୁ ସିଏ ତା ସାଙ୍ଗମାନଙ୍କ ସହିତ ଗାଡ଼ି ନେଇ ଫୁଲକିନା ଚାଲିଗଲା। ଆଉ ସେଇ ଖୁସି ଖବର ଖୋଜୁ ଖୋଜୁ ମୋର ତ ତୋ କଥା ମନେ ପଡ଼ିଗଲା। ଆରେ ଏଇ, ତୁ କିଛି ଜାଣିଛୁ କିରେ?
ତୋ ପୁଅର ଖୁସି ହେବା କାରଣ ମୁଁ ଜାଣିଛି ବଳିଆ। ଛୁଆବେଳେ ବୁଢ଼ୀ ଅସୁରୁଣୀ ଗପ ଶୁଣିଛୁ? ସାତ ତଳ ପାଣି, ପାଣି ତଳେ ସାତ ତଳ ପଙ୍କ, ତା ଭିତରେ ରୂପାର ସିନ୍ଦୁକ ଆଉ ତା ଭିତରେ ସୁନାର ଫରୁଆ, ସେ ଫରୁଆ ଭିତରେ କଳା ଭଅଁର। ସେଇଟା ହେଉଛି ବୁଢ଼ୀ ଅସୁରୁଣୀର ଜୀବନ। ସେମିତି ତୋ ପୁଅର ଜୀବନ ହେଉଛି ତୁଳସୀ। ତୁଳସୀ ଆଜି ଏ ଘର ଛାଡ଼ି ତାଙ୍କ ଘରକୁ ଯାଇଛି। ଏ ଖବର ବୋଧେ ତୋ ପୁଅ ପାଇଯାଇଛି। ଗୋଟେ କଥା ମନେ ରଖ ବଳିଆ, ତୋ ପୁଅକୁ ବେଶୀ ଖୁସି ହେବାକୁ ଦେନି, ନହେଲେ ବହୁତ ଦୁଃଖ ପାଇବ।
ଆରେ ଗନ୍ଧିଆ, ଆରେ ମୁଁ ତାକୁ କଣ ମନା କରିବି କିରେ? ସେ କଣ ମୋ ହାତ ପାହାନ୍ତାର ଅଛି? ପାଗଳାଟା ପରା। ଆରେ ତୁଳସୀ ପ୍ରେମରେ ଖାଲି ଉବୁ ଟୁବୁ ହଉଛି, ଗାଡ଼ି ନେଇ ଚାଲିଗଲା, ମୋ କଥା କଣ ଶୁଣିଲା?
ସିଏ ଯଦି ତୁଳସୀକୁ ଦେଖା କରିବାକୁ ଯାଉଛି ତାହେଲେ ତାକୁ ଫୋନ କରି ମନା କର, ତାକୁ ଅଟକା, ନହେଲେ ତୁଳସୀକୁ ପାଇବାର ଆଶାଟା ତାର ଆଶାରେ ରହିଯିବ ଆଉ ତୁ ତାକୁ ବୋହୂ କରିବୁ ବୋଲି ଯୋଉ ସ୍ୱପ୍ନ ଦେଖୁଛୁ ସେ ସ୍ୱପ୍ନ ଅଧାରେ ରହିଯିବ।
ନାଇଁ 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 ଗନ୍ଧିଆ, ତୁ ସେ କଥା ଜମା କହନା, ଜମା କହନା ରେ ଗନ୍ଧିଆ। ଆରେ ଏତେ ଦିନ ପରେ ମୁଁ ସ୍ୱପ୍ନ ଦେଖିଛି, ମୋ ସ୍ୱପ୍ନଟା ଅଧା ରହିଗଲେ ସବୁ ଅଧା ରହିଯିବ ରେ ଗନ୍ଧିଆ। ତା ଛଡ଼ା ମୋର ଗୋଟିଏ ବୋଲି ପୁଅ, ତାକୁ ପରା ମୁଁ କଥା ଦେଇଛି ତୁଳସୀକି ଏ ଘରକୁ ନିଶ୍ଚୟ ବୋହୂ କରିକି ଆଣିବି। ତା ମନ ଭାଙ୍ଗିଗଲେ ତାକୁ କଷ୍ଟ ହବନି ରେ ଗନ୍ଧିଆ। ହେଲେ ସବୁ ପରା ସେଇ ବିଗାଡ଼ି ଦଉଛି, ମୋ କଥା କଣ ଶୁଣୁଛି ସିଏ?
ଶୁଣିବ, ତାକୁ ଶୁଣିବାକୁ ପଡ଼ିବ।
ନହେଲେ ଆମର ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ୍ ହେଇଯିବ।
ହଁ ହଁ, ତୁ ଠିକ କହିଛୁ। କୋଉଠି ଅଛ ତମେ? ଶୀଘ୍ର ଆସ। ଆରେ
କଣ ପାଇଁ ଡାକୁଥିଲ?
ତୋ ମୁହଁ ଦେଖିବାକୁ ଡାକୁଥିଲେ। ବ୍ୟୁଟିଫୁଲ। ଆବେ ମୋ ପୁଅ ନନ୍ଦୁ କୁଆଡେ ଗଲା ସେଇ କଥା ତ ମୁଁ ପଚାରୁଛି।
ଓ, ଭଣଜା ମୋର ବର୍ତ୍ତମାନ ସିଧା ଯାଇକି ତୁଳସୀଙ୍କ ଘରେ।
ବ୍ୟୁଟିଫୁଲ ନୁହଁ, ସରଫୁଲ। ସରିଯିବ, ସବୁ ସରିଯିବ। ତୁଳସୀ ଘରେ ସେ ପହଞ୍ଚିଗଲେ ମୋ ମା ଇଜ୍ଜତ ମାଟିରେ ମିଶିଯିବ। ଆବେ ତାକୁ ଅଟକାବେ, ନହେଲେ ସବୁ ଗୋଳମାଳ ହେଇଯିବ।
ହେଲେ ସାର୍, ଆମେ ତାକୁ ଅଟକେଇବୁ କେମିତି? ଆମେ ପା ତା ପାଖରେ ପହଞ୍ଚିବା ଆଗରୁ ସେ ଯାଇକିନା ତୁଳସୀ ଘର ଭିତରେ ପଶି ଯାଇଥିବ।
ନାଇଁ ନାଇଁ, ତା ଆଗରୁ ତାକୁ ଅଟକେଇବାକୁ ପଡିବ, ନହେଲେ ସବୁ ଖେଳ ଖତମ ହେଇଯିବ ରେ।
କିଏ ଯିବ? କିଏ ଯିବ ଆଗକୁ? କିଏ ଯିବ ଆଗକୁ? କିଏ ଯିବ? ତମେ ଜାଣିଛ ଭିଣେଇ ଭାଇ, ମୋ ଭଣଜା ଯୋଉ ଅକାତକା ସ୍ପିଡରେ ଗାଡିଟାକୁ ଚଲାଏ, ତା ଆଗକୁ ଯିବ କିଏ?
ଯିବେ। ତମ ଦିଟାକ ଦ୍ୱାରା ଶାଗ ବି ସିଝିବନି। ଆବେ ଫୋନଟା ଉଠା ରେ। କେମିତି କହିବି, ଫୋନଟା ସିନା ଉଠେଇଲେ। ନା, ଏଟାକୁ ଦଶି ପୋକ କାମୁଡ଼ିଲାଣି।
ହଁ ଡାଡ୍, କୁହ।
ବାପା, ତୁ କୋଉଠି ଅଛୁ?
ରାସ୍ତାରେ ଅଛି ଡାଡ୍।
ତୁ କୁଆଡେ ଯାଉଛୁ?
ଡାଡ୍, ତମ ବୋଉ ପାଖକୁ ଯାଉଛି।
ନାଇଁ ନାଇଁ ରେ ବାପା, ସେ ଭୁଲ କରନା, ସେ ଭୁଲ ମୋଟେ କରନା ରେ ବାପା, ନହେଲେ ସବୁ ପ୍ଲାନ୍ ପ୍ରୋଗ୍ରାମ ମୋର ଫେଲ ମାରିଯିବ। ଫେରିଆ ଫେରିଆ ବାପା, ଯୋଉଠି ଅଛୁ ସେଇଠୁ ଫେରିଆ, ନହେଲେ ତୁଳସୀ କଣ ତା ଛାଇ ବି ତୋ ପାଇଁ ସ୍ୱପ୍ନ ହେଇଯିବ। ଦେଖ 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 ବାପା, ମୋ କଥା ମାନ, ଆଉ ଆଗକୁ ଯାଆନା ରେ, ଆଉ ଆଗକୁ ଯାଆନା।
କାହିଁକି ଡାଡ୍? ନା, ମୁଁ ଯିବି, ମୁଁ ତାକୁ ଦେଖା କରିବି।
ଯଦି ତୁଳସୀକି ପାଇବାକୁ ଚାହୁଁଛୁ ତାହେଲେ ମୋ କଥା ମାନ, ଫେରିଆ ବାପା, ଫେରିଆ।
ମୁଁ ଫେରିଯିବି ଡାଡ୍, ହେଲେ ତୁଳସୀ ମୋର ହବ ତ?
100% ସିଓର ବାପା, 100% ସିଓର। ଆରେ ମୁଁ ତତେ କଥା ଦଉଛି।
ଠିକ ଅଛି ଡାଡ୍, ତମ କଥା ମାନି ମୁଁ ଫେରି ଯାଉଛି, ହେଲେ ତୁଳସୀ ଯଦି ମୋର ନ ହୁଏ ତାହେଲେ ପଛରେ ଆଉ ମତେ ଦୋଷ ଦବନି।
ଓ, ଟେନସନଟା ଗଲା, ନହେଲେ ଟୋକାଟା ତ ମୋ ବିପି ବଢେଇ ଦେଇଥିଲା।
ସାର୍ ଭାଇ, ବିପି କମେଇବା ବ୍ୟବସ୍ଥାଟା କରିଦେବି କି?
ଯିବେ ପାର୍ସ ଲଗେଇଛନ୍ତି।
ତମ ବିପିଟା ବଢିଗଲା କି?